ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ମୋ ଭାଇ ଭଉଣୀ ସମସ୍ତେ। ତ ସେମାନେ ମୋତେ ବହୁତ ଖୁସି ଲାଗିଲା ଯେ ଭାଇମାନେ କମେଣ୍ଟ କରୁଛନ୍ତି, ଭାଇ ଡେଲି ବ୍ଲଗ୍ ଆଣ, ଡେଲି ବ୍ଲଗ୍ ଆଣ। ତ ଗୋଟେ କଥା ସେମାନେ କହି ରଖିବି, ତ ଡେଲି ବ୍ଲଗ୍ କ'ଣ ପାଇଁ ଆସୁନି? କାହିଁକି ସାଙ୍ଗମାନେ, ମୁଁ ଘର ଏକଲା ମଣିଷ, ମୋ ବାପା ନାହାନ୍ତି। ତ ମୁଁ ଖଟିଲେ ପରିବାର ଚଳେ। ତ ସବୁବେଳେ ଯଦି ୟୁଟ୍ୟୁବ୍ ଟାଇମ୍ ଦେବି ତ ମୁଁ ଖଟିତେ ଯାଇପାରିବିନି। ଯଦି ନ ଖଟିତେ ଯିବି, ମୋ ପରିବାର କିଏ ଚଳେଇବ କୁହ? ଯେତେବେଳେ ଟାଇମ୍ ମିଳୁଛି ୟୁଟ୍ୟୁବ୍ରେ ଟାଇମ୍ ଦେଉଛି। ତ ସବୁବେଳେ ଯଦି ୟୁଟ୍ୟୁବ୍ ଟାଇମ୍ ଦେବ ତ ଆମେ ଖାଇତେ ପାଇବେନି, ତ ଦାଣ୍ଡରେ ଭିକାରୀ ହେଇଯିବୁ। ତ ସାଙ୍ଗମାନେ, ଆଜି ଯାଇଥିଲି ବେପାରକୁ। ଆଜି ଶନିବାର, ତ ବେପାର ଯାଇଥିଲି, ମାଛ ମାର୍କେଟରେ ବିକିଛି, ମାଛ ସରିଯାଇଛି। ତ ଜଷ୍ଟ ଏବେ ଗାଧୋଇ ପାଧୋଇ ଖାଇକି ପଳେଇ ଆସିଛି। ଟାଇମ୍ ଦିନ ଗୋଟେ, ତ ଖାଇକି ରେଷ୍ଟ ନେଇନି, କାରଣ ବ୍ଲଗ୍ 2 ଦିନ ହେଲା ବ୍ଲଗ୍ ଆସିନି। ତ ଆଜି ଗୋଟେ ନିହାତି ବ୍ଲଗ୍ କରିଥିବ, ସେନାଗି ପଳେଇ ଆସିଛି। ଦେଖନ୍ତୁ ପୁରା ଫାଙ୍କାକୁ, ଏଇ ଜାଗାରେ ଆଜି ବ୍ଲଗ୍ ଷ୍ଟାର୍ଟ ହେବ। ତ ଭାଇମାନେ ବହୁତ କ'ଣ କରନ୍ତି ଯେ ଭାଇ ଆପଣ ସାର୍ଫି ଆଣିଲେ ଜିଆର କେତେ ଟଙ୍କା ପଡ଼ିଲା, ସାର୍ଫି ଆଣିଲେ ସାର୍ଫିର ପ୍ରାଇସ୍ କୁହନ୍ତୁ। ତ ଆଜି ସେ ପ୍ରାଇସ୍ ମାନେ ମୁଁ କହିବି କେତେ ଟଙ୍କା ପଡ଼ିଲା। ଆଉ ବହୁତ ଭାଇ କମେଣ୍ଟ କରୁଥିଲେ, ଭାଇ ଦେ ଡିଜେ ବିଜନେସ୍ ମୁଁ ଗୋଟେ କରିବାକୁ ଚାହୁଁଛି, ହେଲା। ବହୁତ ମାନେ ବହୁତ ଜଣ ଭାଇ କମେଣ୍ଟ କରୁଛନ୍ତି, ଭାଇ ଆମେ ନୂଆ ସେଟଅପ୍ କରିବୁ, ତ ଡିଜେ ସେଟଅପ୍ କରିଲେ ଭଲ ହେବ କି କ୍ଷତି ହେବ, ଟିକେ କମେଣ୍ଟ ମଧ୍ୟ ନିହାତି ଜଣେଇବେ। ତ ସେଟା ଭାଇ କହିବି। ଆହୁରି ଭାଇ କମେଣ୍ଟ କରିଥିଲେ, ଭାଇ ଡିଜେ ଗାଡ଼ିରେ କ'ଣ କ'ଣ ଜିନିଷ ଲଗେଇଲେ ଭଲ ହେବ ଡିଜେ। ଆଉ ଆହୁରି ଭାଇ କମେଣ୍ଟ କରିଥିଲେ, ଭାଇ ଡିଜେ ଗାଡ଼ିରେ କ'ଣ କ'ଣ ଜିନିଷ ଲାଗେ ଭିଡ଼ିଓ କରନ୍ତୁ। ଆହୁରି ଭାଇ କମେଣ୍ଟ ଆସିଛି ଯେ ଭାଇ ଡିଜେ ଗାଡ଼ିରେ ଆମର କେତେ ଲକ୍ଷ ଟଙ୍କା ଇନଭେଷ୍ଟ କଲେ ଗୋଟେ ସେଟଅପ୍ ହେଇପାରିବ, ଭଲ ସେଟଅପ୍। ତ ଆଜି ସବୁ କହିବି। ତ ଦେଖନ୍ତୁ, ଏ ଜାଗାରେ ଫାଙ୍କାରେ ପଳେଇ ଆସିଛି, ଦେଖନ୍ତୁ ଫାଙ୍କା। ତ ଏଇ ଜାଗାରେ ମୁଁ ବ୍ଲଗ୍ ଆରମ୍ଭ କରୁଛି ଦିନ ଗୋଟେ ପାଖରୁ। ଦେଖନ୍ତୁ ସାଙ୍ଗମାନେ, ତ ଦେଖନ୍ତୁ ମୋ ବାଇକ୍, ତ ଏଇ ବାଇକ୍ରେ ପଳେଇ ଆସିଛି। ଫାଇନାଲ୍ ସାଙ୍ଗମାନେ, ଏବେ ସାର୍ପି ଲାଇଟ୍ର ପ୍ରାଇସ୍ ଜାଣିବା। ତ ବହୁତ ଦିନ ଭାଇ, ବହୁତ ବହୁତ ଭାଇ କମେଣ୍ଟ କରୁଥିଲେ, ଭାଇ ତୁମେ ଲାଇଟ୍ ଆଣିଲ, ଲାଇଟ୍ର ପ୍ରାଇସ୍ କୁହ। ତ ଫାଇନାଲ୍ ଏବେ ଲାଇଟ୍ର ପ୍ରାଇସ୍ କହିବି। ତ ସାଙ୍ଗମାନେ, ମୁଁ ଲାଇଟ୍ ଆଣିଛି ଜିଆର 10R, ତା ମଡ଼େଲ୍ ହେଉଛି ଜିଆ J461 10R। ତ ସାଙ୍ଗମାନେ, ତାର ଚାରିଟାକୁ ପଡ଼ିଥିଲା ମୋତେ 1,05,000 ଟଙ୍କା। ତ ସେଇ ରେଟ୍ରେ ଆମର ଓଡ଼ିଶାରେ ମିଳିଥାନ୍ତା, ଓଡ଼ିଶାରେ କେଠି ଆମ ବାଲେଶ୍ୱରରେ ମିଳିଥାନ୍ତା, ଆମର ଜଳେଶ୍ୱର ନାହିଁ, ଭଦ୍ରକରେ ମିଳିଥାନ୍ତା, ଭୁବନେଶ୍ୱର ମିଳିଥାନ୍ତା। ତ ମୁଁ କ'ଣ ପାଇଁ ସାଙ୍ଗମାନେ ମୋର ଓଡ଼ିଶା ଛାଡ଼ିକି ଗଲି କଲିକତା? ତ ସାଙ୍ଗମାନେ, ଯିବାର କାରଣ ଅଛି। କାହିଁକିନା ସାଙ୍ଗମାନେ, ମୁଁ ଗୋଟେ ଛୋଟିଆ ମୋଟିଆ ଗୋଟେ ୟୁଟ୍ୟୁବର୍। ତ ମୁଁ ସବୁବେଳେ ଚାହିଁବି ତୁମ ଭାଇମାନଙ୍କୁ, ମାନେ ତୁମମାନଙ୍କୁ ସବୁବେଳେ ଭଲ ଭଲ ନୂଆ ଜିନିଷ ଦେଖିବା ପାଇଁ। ତ କଲିକତା ଚାନ୍ଦିନୀ ମାର୍କେଟରେ ମାନେ ଭେରାଇଟି ଲାଇଟ୍ ଅଛି। ତ ମୁଁ ମୋର ହାତରୁ 5 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହଉ, ମୁଁ ଗଲି କଲିକତା ଚାନ୍ଦିନୀ ମାର୍କେଟ ବୁଲି ଦେଖିଲି ଭେରାଇଟି ସବୁ ଲାଇଟ୍, ଫ୍ୟାନ୍ ଲାଇଟ୍ ଅଛି, ଲେଜର୍ ଅଛି, ସବୁ ମାନେ ବ୍ଲାଇଣ୍ଡର ଅଛି, କିଏ ଟୁ ବାଲା ବ୍ଲାଇଣ୍ଡର, ଫୋର୍ ବ୍ଲାଇଣ୍ଡର, ମାନେ କ'ଣ ରେଟ୍ ଅଛି ସବୁ ଆପଣଙ୍କ ଭିଡ଼ିଓ ମଧ୍ୟ ଦେଖେଇଛି। ତ ବ୍ଲଗ୍ ପାଇଁ ଯାଇଥିଲି କଲିକତା। ତ ସେଇ ସେମ୍ ରେଟ୍ରେ ଆମର ମିଳିଥାନ୍ତା ଓଡ଼ିଶାରେ। ମୁଁ ଓଡ଼ିଶା ଛାଡ଼ି ଯାଇଥିଲି ଭାଇମାନଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ ଯାଇଥିଲି। ଆପଣ ଦେଖିବେ, ମାନେ ସେଠି ଦରକାର ପଡ଼ିଲେ ସେଠି ଯାଇକି ଆଣିପାରିବେ, ବୁଝିପାରିଲେ? 4 ପିସ୍ ପଡ଼ିଥିଲା 1,05,000 ଟଙ୍କା ୱିଥ୍ GST bill ସହ। ସେମାନେ GST bill କ'ଣ ହେବ? ଯଦି ସେମାନେ GST bill ନ କାଟିବ ତ ଟ୍ରେନ୍ରେ ଲାଇଟ୍ ଆଣିବାକୁ ଦେବେନି, ଟିକେ ଟିକେ ଧରିବେ, ପୁଲିସ ଧରିବେ, ତୁମେ ଚୋରା ବାଲା ଆଣିଛୁ ଏମିତି କହିବେ, ବୁଝିପାରିଲେ? ତ GST bill ସେ ପଡ଼ିଥିଲା 1,05,000 ଟଙ୍କା। ମାନେ ଏବେ ଫାଇନାଲି ସାଇବ୍ ଲାଇଟ୍ର ପ୍ରାଇସ୍ କରିଦେଲି। ତ ଭାଇମାନେ ବହୁତ କମେଣ୍ଟ କରନ୍ତି, ଭାଇ ଯେ ଆମେ ଡିଜେ ବିଜନେସ୍ କରିଥାନ୍ତୁ, ମୋର ପିଲାଦିନ ସ୍ୱପ୍ନ ଅଛି ଡିଜେ ବିଜନେସ୍ କରିବୁ, ତ ଡିଜେ ବିଜନେସ୍ କରିଲେ ଲାଭ କ'ଣ କ୍ଷତି କଲେ ଗୋଟେ ବ୍ଲଗ୍ ମାଧ୍ୟମରେ କୁହନ୍ତୁ। ତ ଆମର ବହୁତ ଇଚ୍ଛା ଅଛି, ମାନେ ଆମେ ବାହାରେ ଏବେ ଖଟୁଛୁ ଭାଇ, ବାହାରେ ଅଛୁ, ମାନେ ପଇସା ଇନକମ୍ କରୁଛୁ, ମାନେ ସେ ଯେବେ ଓଡ଼ିଶା ଆସିବୁ ଡିଜେ ସେଟଅପ୍ କରିବୁ। ତ ଡିଜେ ସେଟଅପ୍ ମାନେ କେମିତି କ'ଣ ଭଲ ନା ଖରାପ, ଆପଣ ଡିଜେ କରୁଛନ୍ତି ତ ଆପଣ ସବୁ ଜାଣିଛନ୍ତି, ଗୋଟେ ବ୍ଲଗ୍ ମାଧ୍ୟମରେ ନିହାତି କୁହନ୍ତୁ। ତ ଭାଇମାନେ କଥା କହିଥିଲେ, ତ ଭାଇଙ୍କ ପାଇଁ ଭିଡ଼ିଓ ଆସିଗଲା। ତ ସାଙ୍ଗମାନେ, ଗୋଟେ କଥା କହି ରଖିବି, ଡିଜେ ବିଜନେସ୍ ସବୁଠୁ ଭଲ, ସବୁଠୁ ଖରାପ। ଯଦି ଚଲେଇ ପାରିଲ ଭଲ, ନ ଚଲେଇ ପାରିଲ ତ ଖରାପ। ତ ଫାର୍ଷ୍ଟ କଥା ହେଉଛି, ଯଦି ଡିଜେ କରିବ କର, ମନା କରୁନି ଭାଇ, ସ୍ୱପ୍ନ ଅଛି ଭାଇ, ଡିଜେ କର, ମନା କରୁନି ଭାଇମାନେ। ତ ପ୍ରଥମ କଥା ହେଉଛି ଭାଇ, ତୁମର ଯଦି ଧୈର୍ଯ୍ୟ ଶକ୍ତି ଅଛି ତ ଭାଇ ଡିଜେ କର, ଯଦି ଧୈର୍ଯ୍ୟ ନାହିଁ ଡିଜେ କର ନାହିଁ। କାହିଁ କହିଲି, ଯେ ଭାଇଙ୍କର ଡିଜେ ସେଟଅପ୍ ଅଛି ସେ ଜାଣିଛନ୍ତି, ସେ ଭାଇ ମୁଁ କ'ଣ କହିଲି ସେମାନେ ଠିକ୍ ବୁଝିପାରୁଥିବେ। ଆଉ ଯେଉଁମାନେ ସେଟଅପ୍ ନାହିଁ, ଯେଉଁମାନେ କରିବାକୁ କହୁଛନ୍ତି, ସେମାନେ କିଛି ବୁଝିପାରୁନଥିବେ, ବୁଝିଲ? ତ ମୁଁ ତୁମର ଏବେ ବୁଝଉ ଶୁଣ। କାହିଁକି ତ ଭାଇ ଡିଜେ ବିଜନେସ୍ ଗୋଟେ ଧୈର୍ଯ୍ୟ ଦରକାର। ଭାଇ ପଚାର ଧୈର୍ଯ୍ୟ ସହିତ କ'ଣ? ତୁମେ ଶୁଣ, ତୁମେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦିଆରକୁ ଯାହା କତିରେ ପଇସା ଅଛି ସେରେ ଇନଭେଷ୍ଟ କଲ, ଲକ୍ଷ ଲକ୍ଷ ଇନଭେଷ୍ଟ କଲ, ବୁଝିଲ? ଇନଭେଷ୍ଟ କଲ ତ ତୁମେ ଗୋଟେ ମାଲିକ ହେଇଗଲ, ତ ସାମାନ ତୁମର ବୁକିଂ ମିଳିଲା, ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମ୍ କଲ, ବୁଝିଲ? ସେମାନେ ଯେ ଜାଗାରେ ମଦ ନାହିଁ ମାନେ ସେ ଜାଗାରେ ଡ୍ୟାନ୍ସ ନାହିଁ, ତ ଡ୍ୟାନ୍ସ ନାହିଁ ମାନେ ଡିଜେ ନାହିଁ, ବୁଝିଲ? ତ ଆଗେ ଯେ ଭାଇ ବାହା ହେଉଥିବ, ତ ମୋତେ ଥରେ କାର୍ଡ଼ ଦେଲା, ତ ଅମୁକ ଡେଟ୍ରେ ମୋ ବାହାଘର, ତ ମୁଁ ନିମନ୍ତ୍ରଣ କରୁଛି, ତୁ ବାହାଘରକୁ ଯିବୁ। ସେ ଫାଷ୍ଟ କହିବ ମଦ ଆସୁଛୁ ନା, ମଦ ଆସୁଛୁ ତ ଆମେ ଯିବୁ, ଡିଜେ ଗାଡ଼ି ଡ୍ୟାନ୍ସ କରିବୁ, ନହେଲେ ଡ୍ୟାନ୍ସ କରିବୁ ନାହିଁ। ଫାଷ୍ଟ କ୍ୱେଶ୍ଚନ୍। ସେ କହିଲା ଭାଇ ମଦ ଯିବ ଗଲ। ତ ସେମାନେ ଯଦି ଡ୍ୟାନ୍ସ କରିବେ ମଦ ଖାଇକିରି, ମଦ ଡ୍ୟାନ୍ସ କଲେ, ଡ୍ୟାନ୍ସ ହେଉଥିବ, ଯେ ଯିଏ ଅପରେଟିଂ କରୁଥିବ, ଅପରେଟିଂ ମୁଁ ତ ନିଜେ ଅପରେଟିଂ କରେ, ତ ମୁଁ ଜାଣିଛି। ତ ସେଇ ଟାଇମ୍ରେ ଫାଟି ଆସି ପହଞ୍ଚିଯିବେ।
ଯେ ଯେଉଁମାନେ ନାଚୁଥିବେ, ଏ ଭାଇ ତୁ ନାଗିନାଗି ବଜା ଭାଇ, ବଜିଲୁ। ଆଉ ଜଣେ ସେ ବଜିବ, ଭାଇ ତୁ ରସବତୀ ନଗା। ଆଉ ଜଣେ ବଜିବେ, ଭାଇ ତୁ ଲାଲ ଗୋଲାପୀ ନଗା। ଏରକ ବଜି କହିଲେ। ଆଉ ଜଣେ କହିବେ, ଭାଇ ତୁ ମାହାଲ ମଣ୍ଡା ନଗା। ବୁଝିଲୁ, ମାନେ ପାଗଲା କରିଦେ। ତମେ ଜଣେ କହିଲେ ମାନେ ଜିନିଷ କାଢ଼ି ଲଗେଇବୁ ନା ପାଗଲା କରିଦେବେ। ଗାଡ଼ି ଚଢ଼ିକିରି ଉପରେ ଚଢ଼ିକି ହଲିକି, ଭାଇ ସେଇଟା ନଗା, ସେଇଟା ନଗା, ବୁଝିପାରିଲେ? କାରଣ ମୁଁ ନିଜେ ଅପରେଟିଂ କରୁଛି, ମୁଁ ଜାଣିଛି କି ପ୍ରୋବ୍ଲେମ୍ କ'ଣ। ତୁମେ ଯେତେ ଭଲ ବଜାଅ, ସେତେ ନାମ ଖରାପ ହେଇଯିବ। କାରଣ ସେମାନେ ଡିଜେ ଗାଡ଼ିରେ ଏକଲା କିଏ ନାଚନ୍ତି? 50 ଜଣ ନାଚିବେ, ବୁଝିଲେ? 50ଟା ମନ, 50ଟା କଥା, 50ଟା ଗୀତ। ତୁମେ କାହା ଶୁଣିବ? ଶୁଣ, ତୁମେ ଯେ ଶୁଣ, ଗୋଟେ କଥା କହିଲେ ମୋ ସାର୍ ହେଇ ଶୁଣ। ତ ସାଙ୍ଗମାନେ, ପ୍ରାୟ କଲ୍ଟା ପ୍ରାୟ ମୁଁ ହେଇଗଲାନି 4 ମାସ ତଳେ, ବୁଝିପାରିଲେ? ବାହାଘର ସିଜିନ୍ ଥିଲା, ମୋର ବୁକିଂ ଥିଲା, ଯାଇଥିଲି। ସେଠି ପହଞ୍ଚିଲା ବେଳକୁ ବଜେଇଲେ, ଜାଗାରେ ପ୍ରୋଗ୍ରାମ ହେଉଥିଲା। ତ ସେ ଜାଗାରେ ସବୁ ମାତାଲି, ଅଧେ ମାତାଲି, ଅଧେ ଭଲ। ସେ କହୁଥିଲା, ଭାଇ ଏଇଟା ବଜା, ସେଟା ବଜା, ବଜଉଥିଲି। ମଝିରେ ଆସିକି ମୋତେ କହିଲା, ମୋତେ ଯିଏ ବୁକିଂ ଦେଇଥିଲା କଲ୍ଟା, ସେ କହିଲା, ଭାଇ ତୁ ମାଲ ମଣ୍ଡା ନଗା। ଲଗେଇଲି। ଆଗେ ଆସି କହିଲା, ଆଉ ଥରେ ନଗା। ଲଗେଇଲି, ପଡ଼ିଲା। ଭାଇ ଆଉ ଜଣେ ଆସିଲା, ଭାଇ ତୁ ନାଗି ନାଗି 10 ଥର ବଜା। ମୁଁ ଭାଇ 10 ଥର ବଜିନି, ବଜିବୁ ଗାଳି ଦେବେନି? ନାଗି ନାଗି ଥରେ ବଜିଲି ପୁରା। ନା, ତୁ ଲାଗି ନାଗି 10 ଥର ବଜିବୁ, ଯଦି 10 ଥର ନ ବଜିବୁ ତୋତେ ପଇସା ଦେବେନି। କାରଣ ସେ ଡିଜେ କଲ୍ଟା ଦେଇଛି ନା, ସେ ଧମକିଲା, ଯଦି ନାଗି ନାଗି 10 ଥର ନ ବଜିବୁ ତାହେଲେ ଟୋଟାଲ୍ ପଇସା ହିଁ ଦେବେନି। ଧୈର୍ଯ୍ୟ ଅଛି ତ ବିଜନେସ୍ କର, ନ କରନି। ତ ଏତେ ଲକ୍ଷ ଟଙ୍କା ଇନଭେଷ୍ଟ କରିବ, ତୁମେ ଗାଳି ଶୁଣିବ ଫାଷ୍ଟ ମାରୁ, ବୁଝିପାରୁଥିବ। ତ ମୁଁ ନିଜେ ଶୁଣିଛି, ପୁରା କାନ ବୁଜିଦିଏ। ସେଇ ନାଗି ମୋ ଗାଡ଼ିରେ ଦେଖ, ଦୁଇ ସାଇଡ଼୍ରେ ମୁଁ ଘେରି ଦେଇଛି। ଦେଖ, ଯେ ଲେଖା ଲେଖାଇଥିବ ମହାକାଲ ମ୍ୟୁଜିକ୍ ଲେଖାଇଥିବ, ଦୁଇ ସାଇଡ଼୍ରେ ଘେରି ଦେଇଛି। ତ ସେଇ ମାନେ ସେ ସିଷ୍ଟମ୍ ଚାଲିଛି ବିଜନେସ୍। ଯଦି ଇଚ୍ଛା ଅଛି କର, କିଛି ଅସୁବିଧା ନାହିଁ, ହେଲା। ଆମେ କରୁଛୁ, ଧୈର୍ଯ୍ୟ ରଖ ଭାଇ। ତୁମେ ଯଦି ମାନେ ରାଗିକି ପାଟି କରିବ, ଏଇ ମୋ ଭାଷା କିଛି କହିଲୁ, ଡିଜେ ବନ୍ଦ କରିଦେବ। ଯଦି ସେ ଜଣ ଡିଜେ ବନ୍ଦ କରିଦେଲ, ଭାଷା କହିଦେଲ, ତୁମେ ମାଡ଼, ତୁମକୁ ମାଡ଼, ତୁମ ଗାଡ଼ି ଆସିପାରିବନି, ବୁଝିଲ? ସବୁବେଳେ କଣ୍ଟ୍ରୋଲ ରହିବ, କାରଣ ତୁମେ ଲକ୍ଷ ଲକ୍ଷ ଜିନିଷ ନେଇଛ। ତୁମେ ଶୁଣ, ତୁମେ ଅପରେଟର କରୁଛ ନିଜେ, ତୁମେ ମାଲିକର ବଜାଅ, କିନ୍ତୁ କାହାର ନେଇ ବଜାଅ, ବୁଝିପାରିଲେ? ତ ସବୁବେଳେ ଚେଷ୍ଟା କରିବ ମୁଁ ଡିଜେରେ ଭଲ ବଜେଇକି ନାମ କରି ପଳେଇ ଆସିବି। କେବେ କେବେ ଗଣ୍ଡଗୋଳ କରିବନି। ଯଦି ତୁମେ ଗଣ୍ଡଗୋଳ କରିବ, ଡିଜେ ତୁମ ଡିଜେ ନେଇଯାଇଛ, ଡିଜେ ଆସିବ ନା, ତୁମ ଡିଜେ ରହିବ, ତୁମେ ମାଡ଼ ଖାଇବ, ବୁଝିପାରିଲେ? ତ ଏ ବିଜନେସ୍ ସେଇଆ, ଧୈର୍ଯ୍ୟ ଅଛି ତ ଡିଜେ କର, ନ କରନି, ବୁଝିପାରିଲେ? ତ ସାଙ୍ଗମାନେ, ଏବେ ଡିଜେରେ ଟୋଟାଲ୍ ଡିମାଣ୍ଡ ହିଁ ନାହିଁ। କାହିଁକିନା ଦେଖୁଛନ୍ତି, ଏବେ ନ୍ୟୁଜ୍ ଦେଖୁଥିବେ, ଭାସ୍କର ନ୍ୟୁଜ୍, ଆମର ଓଟିଭି ନ୍ୟୁଜ୍। ତ ସେମାନେ ମାନେ ଆମ ପଛରେ ଲାଗିଛନ୍ତି, ଟୋଟାଲ୍ ଡିଜେ ଟୋଟାଲ୍ ବନ୍ଦ କରିକି ସେମାନେ ରହିବେ। ତ ଦେଖିଥିବେ କାଲିକା ବ୍ଲଗ୍ ଦେଖିଥିବେ, ମୁଁ ବ୍ଲଗ୍ କରିଥିଲି ଗୋଟେ, ଓଟିଭି ବାଲା କହୁଛନ୍ତି ଡିଜେ ବଜାଇଲେ କାନ ଫାଟୁଛି, ଡିଜେ ବଜାଇଲେ ଛାତି ଫାଟୁଛି, ଡିଜେରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଡିଜେ ବାଲା ଗଛ ମରିଯାଉଛି, ଡିଜେ ଟୋଟାଲ୍ ବନ୍ଦ କରିଦେ ସେମାନେ କହୁଛନ୍ତି। ସେମାନେ ଲାଗିଛନ୍ତି ଡିଜେ ସେଟା ପୁରା ବନ୍ଦ କରିକି ରହିବେ। ତ ନ୍ୟୁଜ୍ ବାଲା ମାନେ ଆମର ବିଜନେସ୍ ଟୋଟାଲ୍ ବନ୍ଦ କରିକି ରହିବ, ବୁଝିପାରିଲେ? ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଉଛି, ମାନେ ଡିଜେରେ ତ ଡିମାଣ୍ଡ ନାହିଁ, ବୁଝିପାରିଲେ? ମାନେ ଘର ଘରକା 5ଟା ଡିଜେ, ଗୋଟେ ମାଲିକ 4ଟା 5ଟା ଡିଜେ କରୁଛନ୍ତି। ତ ଆମ ଗାଁରେ ଥିଲା 3ଟା ଡିଜେ, ଆମ ସାଡ଼ା ଗାଁରେ ଥିଲା 3ଟା ଡିଜେ, ଏବେ ଥିଲା 25ଟା ଡିଜେ, ବୁଝିଲେ? ବୁଝିଲେ କେତେ ବଢ଼ିଲାଣି? ବା ଡିଜେ ବାଜି ଧନୀ ଯାଉଛନ୍ତି, କହୁଛନ୍ତି ଡିଜେ ବାଜିବା ଧନୀ ହେଇଯାଉଛନ୍ତି। କିନ୍ତୁ ଯଦି ଯିଏ କରିଛି ସେ ଜାଣିଛି କେ ଧାନ କେ ଚାଉଳ, ବୁଝିପାରିଲେ? ତ ଆମ ଗାଁରେ ଏବେ ଟୋଟାଲ୍ ଡିଜେ 25ଟା, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରାୟ 160 ପାରିଯିବ, ତ ଓଡ଼ିଶାରେ ଲକ୍ଷ ଲକ୍ଷ, ବୁଝିପାରିଲେ ନା? ତ ଏବେ ଡିଜେରେ ଡିମାଣ୍ଡ କମିଗଲାଣି। ତ ମାର୍କେଟ ବି କମ୍ପିଟିସନ୍, ଡିଜେରେ ଏବେ କମ୍ପିଟିସନ୍ ମାର୍କେଟ। ମୁଁ ଯଦି 15,000 କହିଲି ନା, ସିଏ କହୁଛି ମୁଁ 10,000 କରିଦେଉଛି, ମାନେ କମ୍ପିଟିସନ୍ ମାର୍କେଟ, କାମଡ଼ା କାମଡ଼ି। ତ ଆମର ଲାଭ କିଛି ନାହିଁ ନ, ବୁଝିପାରିଲେ? ତ ନିଜେ ନିଜେ ହାନି ହେଉଛ, ଲାଭ କିଛି ନାହିଁ। ଯଦି ଭଲ କି ଇନଭେଷ୍ଟ କରିବ କର, 70 ଲକ୍ଷ 60 ଲକ୍ଷ ଇନଭେଷ୍ଟ କର, ପୁରା ଜେ ବି ଗ୍ରୀନ୍ କର, ଭଲ ପଇସା ଇନକମ୍ ହେବ, ବୁଝିପାରିଲେ? ମାନେ ସେମିତିକା 15-20 ଲକ୍ଷ ଇନଭେଷ୍ଟ କରି ଲାଭ କିଛି ନାହିଁ। ସେ 10 15 ହଜାର କିଲୋ କରିବ, ଖର୍ଚ୍ଚ 7-8 ହଜାର ପଡ଼ିଯିବ, ଲାଭ କିଛି ହେବନି, ବୁଝିପାରିଲେ? ତ ତୃତୀୟ କଥା ହେଉଛି କ'ଣ ଯେ ଡିଜେ ଗାଡ଼ିରେ କେତେ ଲାଭ। ସାଙ୍ଗ ଶୁଣ, ମୋ ଗାଡ଼ିରେ କେତେ ଲାଭ ହେଉଛି ଆପଣ କହୁଛି, ହେଲା। ତ ସାଙ୍ଗମାନେ, ମୋ ନିଜ ମୋ ସାଙ୍ଗମାନେ, ମୋ ପର୍ସନାଲ୍ ପିକଅପ୍ ଅଛି, ମୋ ପର୍ସନାଲ୍ ଡିଜେ ଅଛି, ତ ସବୁ ମୋର। ତ ମୁଁ ଟଙ୍କେ କାହାରିକି ଦିଏନି, ଟଙ୍କେ କାହାକୁ ଦିଏ? ଆମର ଡ୍ରାଇଭର ନିଏ 500 ଟଙ୍କା, ଆମର 3ଟା 6 ଯାଏ, ସେମାନେ ନିଅନ୍ତି 300 ଟଙ୍କା ନା। ତ ଅପରେଟିଂ ନିଜେ କରେ ମୁଁ, ଅପରେଟିଂ ପଇସା ବଚିଗଲା। ତ ତେଲ ପୁଡ଼ିଏ ପିକଅପ୍ର ଟଙ୍କା 500, ଆମ ଗାଁ ଲୋକାଲ୍ ଏରିଆରେ ଟଙ୍କା 500 ତେଲ ପୁଡ଼ିଏ। ତ ଗୋଟେ କଲେ ଆମର 20 ଟଙ୍କା ଖର୍ଚ୍ଚ ଯାଏ। ତ ସେତିକି ପଇସାରେ ଯଦି ଆମେ 15,000 କଲ୍ କରିବୁ, ତାହେଲେ 2,500 କାଟିଯିବ, କେତେ ହେଲା? 12.5, 12 ରୁହେ। ଯଦି ଆମେ 10,000 କଲ୍ କରିବୁ, ତାହେଲେ 2,500 ଖର୍ଚ୍ଚ ଯିବ, 7.5, 8,000 ରହିବ, ବୁଝିପାରିଲେ? ତ ଏରକ ଆମେ କଲ୍ ପ୍ରୋଗ୍ରାମ୍ କରୁ। ଆମ ଗାଁରେ ଏତେ ରେଟ୍ କଲ୍ ଯାଏନି, କାହିଁକି ମାର୍କେଟ ଆମ ଗାଁ ଗହଳି ନା, ଲୋକଙ୍କର ପଇସା ତ ନାହିଁ, ଗାଁରେ ବି ବହୁତ ଡିଜେ। ତ ଭାଇମାନେ କହୁଥିଲେ ସେଟଅପ୍ କରିବେ, କର ଭାଇ, କିଛି ଅସୁବିଧା ନାହିଁ, ତ ଦେଖି ଚାହିଁ କର। ତ ମୁଁ ଗୋଟେ କଥା ହେବି, ମୋ ମତରେ ଭାଇ ପଇସା ଅଛି ହେଲା, ଭଲ ବିଜନେସ୍ କର, ଭଲ ଦୋକାନ, ମୋବାଇଲ ଦୋକାନ କର, ଶାଢ଼ୀ ଦୋକାନ କର, ଗୋଟେ ଭଲ ବିଜନେସ୍ କରିକି ବସିଯାଅ। ତ ଡିଜେ ଟୋଟାଲ୍ ମୁଣ୍ଡ ପୁରାନା ଭାଇ, ଡିଜେଟା ଫାଲତୁ ଜିନିଷ। କାହିଁକିନା ଡିଜେ ଗାଡ଼ିରେ ମାନେ ଜୀବନ ସାରା ଇନଭେଷ୍ଟ, ବୁଝିଲ? ହଁ, ତୁମେ 10 ଲକ୍ଷ ଇନଭେଷ୍ଟ କରିଦେଲ, 15 ଲକ୍ଷ ଇନଭେଷ୍ଟ କରିଦେଲ କି 20 ଲକ୍ଷ ଇନଭେଷ୍ଟ କରିଦେଲ, ଗାଡ଼ି କାଢ଼ି ଆଣିଲ, ସାଉଣ୍ଡ କରିଦେଲ, ସାଉଣ୍ଡ କାଢ଼ି ଆଣିଲ, ଯେତେ ସେଟ ହେଇଗଲା ଗୋଟେ ସାଙ୍ଗମାନେ। ତୁମେ ଭାବିଲି ଥରେ ଇନଭେଷ୍ଟ ହେଇଗଲା, ସେ କଥା ନୁହେଁ। ତୁମେ ଭାବିଲି ଯେ ଏକାଥରେ ମୁଁ 20 ଲକ୍ଷ ଇନଭେଷ୍ଟ କରିଦେଲି, ସେଟା ହେଇଗଲା, ଏକାଥରେ ଘରେ ବସିକି ପଇସା ନେମି, ବୁଝିଲ? ଘର କିଏ ବସିବ, ଘର ଗାଡ଼ି ବସି ରହିବ। ଏଇ ଗାଡ଼ି କେବଳ ଦେଖନ୍ତୁ, ଏଇ ଡିଜେ ଗାଡ଼ି କେବଳ ମାନେ ସିଜିନ୍ ଦାରିଆ ପଇସା, ବୁଝିଲ? ବାହାଘର ସିଜିନ୍ ଖୋଲିଲା ତ 20 25ଟା କଲ୍ କଲ, ତାପରେ ସିଜିନ୍ ଅଫ୍ ହେଇଗଲା, ଗାଡ଼ି ଘରେ ବସି ରହିଲା, ବୁଝିପାରିଲ? ତ ଯେଉଁମାନେ ଲୋନ୍ କରି କରୁଥିବ ତାଙ୍କର ତ ଗାଣ୍ଡି ଫାଟିବ। ଯେଉଁମାନେ ଡିଜେ ଫିଜେ ଲୋନ୍ କରିକି କରୁଥିବ, ଗ୍ରୁପ୍ ଲୋନ୍ ହଉ, ବ୍ୟାଙ୍କ ଲୋନ୍ ହଉ, ତାଙ୍କ ଗାଣ୍ଡି ଫାଟିବ, ବୁଝିପାରିଲେ? ଆଉ ଯେଉଁମାନେ ଲୋନ୍ ନ କରୁଛନ୍ତି ତାର କିଛି ଅସୁବିଧା ନାହିଁ, ତାର ପଇସା ଅଛି ନା, ତା ଘର ମାନେ ଗାଡ଼ି ବର୍ଷ କ'ଣ ଜୀବନ ସାରା ଗାଡ଼ି ବସିଲେ କିଛି ହେବନି। ତାଙ୍କ ବାପର ଧନ ଅଛି, ତାଙ୍କର ପଇସା ଅଛି, ତାଙ୍କର ପର୍ସନାଲ୍ ପଇସା ଅଛି, ତ ଟେନସନ୍ ନାହିଁ। ତ ଗାଡ଼ି ସବୁଦିନ ଘରେ ବସିଲେ କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ କିସ୍ତି କରି ଲୋନ୍ କରି ଗାଡ଼ି କରୁଥିବ, ତ ଗାଣ୍ଡି ଫାଟିଯିବ। ସେମାନେ ଗୋଟେ କିସ୍ତି କଥା ଗଲା ତ କେୟାର କ'ଣ ଗାଡ଼ି ବସି ରହୁଛୁ, କେତେ ଟଙ୍କା ଇନକମ୍ ହୁଏ ବର୍ଷ ସାରା ଗଲା। ହଁ, ତୁମେ ଗୋଟେ ବର୍ଷର ତୁମ ଗାଡ଼ି ନୂଆ ଗାଡ଼ି କରିଦେଲ ଗୋଟେ, ତ ଏଇ ସିଜନଟାରେ 20 25ଟା କଲ୍ କଲ, 20 25ଟା କଲ୍ କଲ, ଯାହା ଲକ୍ଷେ 1.5 ଲକ୍ଷ ହେଇଗଲା। ସବୁ 1.5 ଲକ୍ଷ ଟଙ୍କା ଆଣି ତୁମ ଘର କରିବ କି ବ୍ୟାଙ୍କ ରଖିବ? ପଇସା ରଖିପାରିବନି। ତୁମେ ଭାବୁଛ ମୁଁ ଥରେ ଏକାଥରେ 20 ଲକ୍ଷ ଇନଭେଷ୍ଟ କରିଦେଲି, ବାସ୍ ପଇସା ଘରେ ବସିକରି ଏତେ ଡେଲି ପଇସା ଆଇବ, ହେଲା। ଡେଲି ପଇସା ହେବନି। ଗାଡ଼ି ବସି ରହିଲା, ସିଜିନ୍ ଧରେ ପଇସା ଆସିଲା, ସିଜିନ୍ ଖୋଲିଲା ତ 2 ଲକ୍ଷ 1.5 ଲକ୍ଷ ଇନକମ୍ କଲ, ବେପାର କଲ, ସେ ପଇସା ତୁମେ ଘରେ ରଖିପାରିବନି, ହେଲା। ଆଜି ଗାଡ଼ିରେ ଲାଇଟ୍ ଲଗେଇଛ, ସିଜିନ୍ ବେଳେ ସେ ଲାଇଟ୍ ଲଗାଅ। ସିଜିନ୍ ବର୍ଷକୁ ଲାଇଟ୍ ଚେଞ୍ଜ ହେଉଛି ଗାଡ଼ିର। ତ ଦେଖିବ ତା ଗାଡ଼ିରେ ଭଲ ବାଜୁଛି, ସେ ବକ୍ସ ଲଗେଇମି, ତା ଗାଡ଼ିରେ ସେ ଲାଇଟ୍ ବଢ଼ିଆ ଲଗେଇ, ସେ ଲାଇଟ୍ ଲଗେଇମି। ସେ ଗାଡ଼ିରେ ଇନଭେଷ୍ଟ। ଧର ତୁମେ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ସିଜିନ୍ ସରିଲା, 2 ଲକ୍ଷ 2.5 ଲକ୍ଷ ଟଙ୍କା ଇନକମ୍ କଲ, ତୁମ ଗାଡ଼ିରେ ଲଗେଇବ 5 ଲକ୍ଷ ଜିନିଷ ଲଗେଇବ। ଏବେ ତ ଲାଇଟ୍ ହେଲାଣି ନା, ଗୋଟେ ବାକ୍ସ ଲାଇଟ୍ 60,000 ଟଙ୍କା ହେଲାନି, ତୁମେ 10ଟା 15ଟା ଲାଇଟ୍ ଲଗେଇବ। ଏଇ ତ ଯେତିକି ଇନକମ୍ କରୁଥିବ ସିଜିନ୍ରୁ, ଆହୁରି ଲୋକ ଧାର କରିକି କିମ୍ବା ଯାହାର ପଇସା ଥିବ ଘରୁ କାଢ଼ିକିରି ତୁମେ ଆହୁରି ସେ ଗାଡ଼ିରେ ପୁରେଇବ। ତ ଗାଡ଼ିରେ ସବୁଦିନ ଇନଭେଷ୍ଟ, ବୁଝିଲ? ତ ଇନଭେଷ୍ଟ କରି କରି ତୁମେ ଲାଷ୍ଟରେ ଭିକାରୀ ହେଇଯିବ, ତ ଲାଭ କିଛି ନାହିଁ। ମୁଁ ସେଇ କଥା ବାରମ୍ବାର କୁହେ ଭାଇ, ତ ଡିଜେ ବିଜନେସ୍ କରନି, ଆଉ ଯାହା କରୁଛ କର, ଲାଭ ଅଛି, ହେଲା। ତ ବିଜନେସ୍ଟା ଫାଲତୁ ବିଜନେସ୍, ଲାଷ୍ଟରେ ଭୁଜ ଖାଇତେ ପାଇବନି। ଭାଇମାନେ କମେଣ୍ଟ କରୁଥିବେ, ଭାଇ ତୁମେ ତ ଡିଜେ କରୁଛ, ତୁମେ କିଛି ନା କରୁଛ, ଭୁଜ ଖାଇତେ ମାନେ କରୁଛ, ତୁମେ ଗାଡ଼ି କରୁଛନ୍ତି। ସାଙ୍ଗମାନେ, ମୋର ବହୁତ ଇଚ୍ଛା ଥିଲା ଯେ ଡିଜେ ବିଜନେସ୍ କରିବି, ହେଲା। ସେଇଥିପାଇଁ ମୁଁ ଟିକେ ସେଟଅପ୍ କରିଦେଇଛି, ତ ଲାଭ କିଛି ନାହିଁ, ହେଲା, ବୁଝିଗଲେ? ଲାଭ କିଛି ନାହିଁ। ସେମାନେ ଆମ ଗାଁର ସାଙ୍ଗମାନେ, ଆମ ଗାଁରେ ଯାହା ଡିଜେ ବାଜିବ ମାନେ ମୁଁ ଦୌଡ଼ିକି ଯିବି ଦେଖତେ, ହଁ ଡିଜେ ଆସିଛି ଦେଖତେ ଯିବା, ବିଶ୍ୱାସ କର। ତ ବହୁତ ଇଚ୍ଛା ଥିଲା ଡିଜେ ଗାଡ଼ି କରିବି, ମାନେ ଡିଜେ ଗାଡ଼ି କରିଛି। ତ ମୁଁ ଜାଣିସାରିନି ଗାଡ଼ିରେ ଟୋଟାଲ୍ ଲାଭ ହିଁ କିଛି ନାହିଁ, ସବୁଦିନ ଇନଭେଷ୍ଟ, ବୁଝିପାରିଲେ? ତ ମୁଁ ଗୋଟେ କଥା ଲାଷ୍ଟ ମୋ ମତରେ କହି ରଖିବି, ତ ପଇସା ଅଛି ସେ ଭାଇମାନେ ଅଲଗା ବିଜନେସ୍ କର, ଡିଜେ ଛାଡ଼ି ଦେଇ ଯାହା କରୁଛ କର, ହେଲା। ଡିଜେ କରିବ ରାତିରେ ନିଦ ହେବନି, ହେଲା, ରାତିରେ ଶୋଇପାରିବିନି ଭାଇ। ଯେ ଭାଇଙ୍କର ଡିଜେ ସେଟଅପ୍ ଥିବ, ଯିଏ ଭିଡ଼ିଓ ଦେଖୁଥିବ ସେ ଜାଣିପାରୁଥିବ। ତ ମୁଁ ଗୋଟେ କହିଦେଉଛି, ହେଲା। ସେମାନେ ମୁଁ ଡିଜେ ମାଲିକ, ତ ସେମାନେ ମୋ ଥର 2 ଦିନ ପରେ କଲ୍ ଅଛି, ତ 5 ଦିନ ଆଗରୁ ମାନେ ମୋ ରାତିରେ ନିଦ ହେବନି, କିଏ ଭଲରେ ଯାଇ ପହଞ୍ଚି ଭଲ କଲ୍ ସାରି ଆସିମି। ଇଲେକ୍ଟ୍ରିକ୍ ଜିନିଷ ନା, କିଛି ଗ୍ୟାରେଣ୍ଟି ନାହିଁ, ଡିଜେଟା ଫଲ୍ଟ ହେଇଗଲା ତ ବାଜିବ କିଏ କୁହ? ଡିଜେଟା ଯଦି ଫଲ୍ଟରେ ବାଜି କିଏ କୁହ? ନାମ ନେଲ ତ ଦରକାର ପଡ଼ିଲେ ମଦ ଖାଇଦେବ ନା କି ଶୁଣିବନି ତ ଡିଜେ ବଜା ତୁ ତ ଜେରକ ବଚ ବଦା ସେଇଟା ଆମର ଡିଜେ ଭଡ଼ା ପାଇଲ ତ ଭଲ କଥା, ନ ପାଇଲ ତ ମାଡ଼ ଖାଇଲ। ତ ସେଇ ବିଜନେସ୍ ଭାଇ ଗାଳି ମାଡ଼ ଲକ୍ଷରେ ବିଜନେସ୍ କରିବ, ଗାଳି ମାଡ଼ ଶୁଣିତେ ହେବ। ଧୈର୍ଯ୍ୟ ତ ବିଜନେସ୍ କର, ନ କରନି। ମୋ ମତରେ ତ ବିଜନେସ୍ କରେନି, ପଇସା ଅଛି ଅଲଗା ବିଜନେସ୍ କର ବିନ୍ଦାସରେ, ହେଲା। ତ ସେମାନେ ଡିଜେ କଥା ସେ ବୁଝିପାରିଲ। ତ ଆହୁରି ଭାଇମାନେ ବହୁତ କମେଣ୍ଟ କରୁଛନ୍ତି, ଭାଇ ତ ମାଛର ଡେଲି କେତେ ଲାଭ ହୁଏ, ତ ମାଛ ବିକିକି ଏତେ ଲାଭ କରୁଥିଲେ ଲାଷ୍ଟ ଡିଜେ ଗାଡ଼ି କରି ବିକିଲ। ତ ସେମାନେ ମାଛ ବେପାର ମୁଁ ସତ କହିବି, ମାଛ ବେପାର ଡେଲି ମୋର ମିନିମମ୍ ଯେଇନେ କିଣିବି ସେଇନେ ବିକିବି ଯଦି ଟଙ୍କା 500 ଲାଭ ହେବ। କାହିଁକିନା ସେ ଲୁଣା ମାଛରେ ଆମର 5 କିଲୋ ବଲମ ରହୁଛି, 10 କିଲୋ ମାଛରେ 10 କିଲୋ ବଲମ, 5 କିଲୋ ମାଛର 500 ବଲମ। ତ ଆମେ ଯେଇନେ କିଣିବୁ ସେଇନେ ବିକିବା ଟଙ୍କା 500 ଲାଭ ହେବ, ବୁଝିପାରିଲେ? ତ ଆମେ 40-50 କିଲୋ ମାଛ ଡେଲି ଆଣୁ, ଟଙ୍କା ମିନିମମ୍ 1000 ଭିତରେ ଲାଭ ହୁଏ, ବୁଝିପାରିଲେ? ତ ବେପାର ମୁଁ 8 ବର୍ଷ ପାଖାପାଖି ବେପାର କରିନି, ପଇସା କିଛି ଗୁଛିଛି ରଖିଛି, ହେଲା। ତ ମୋ ନିଜ ଇଚ୍ଛାରେ ଗାଡ଼ି ହେଇନି, ଆମ ଘର ସମସ୍ତେ ମୋ ମା ମୋ ସ୍ନେହା କହିଛନ୍ତି, ସମସ୍ତଙ୍କ ମତରେ ମୁଁ ଗାଡ଼ି କରିଛି। ତ ଗାଡ଼ି ଭଲ ଚାଲିଛି। ତ ସାର୍ଫି ନଥିଲା, ସାର୍ଫି ଗୁଡ଼ା କେତେ କଷ୍ଟ ଆଣି ଲଗେଇଛି, ବେପାର କରିଛି। ସେଦିନ ଗଲ ପଇସା ଗୁଛି ଗୁଛାଇକି ଚାରିଟା ସାର୍ଫି ଆଣିଛି। ତ ଭାଇମାନେ ଏ କଥା କହୁଥିଲେ, ଭାଇମାନେ ଆହୁରି କ'ଣ ଥିଲା, ଭାଇ ତୁମ 400 ସେଟଅପ୍ କେତେ ଆସିବ, ବଡ଼ ଗାଡ଼ି ସେଟଅପ୍ କେମିତି କରିବ? ପିକଅପ୍ ସେଟଅପ୍ଟା ବିକିବି ବୋଲି ବ୍ଲଗ୍ରେ ପକାଇଥିଲି। ତ ଯଦି ବିକ୍ରି ହେଇଗଲା ତାହେଲେ ଆହୁରି ଗାଡ଼ି କରିଥାନ୍ତି। ତ ଏ ଗାଡ଼ିଟା ବିକ୍ରି ହେଲାନି, ତ ଏ ଗାଡ଼ି ମୋ ପାଖରେ ରହିବ, ଯେବେ ଯିବ ସେବେ ବଡ଼ ଗାଡ଼ି କରିବି। କାରଣ ମୋର ତ ଏତେ ପଇସା ନାହିଁ ଯେ ଗୋଟେ ସେଟଅପ୍ ରଖିକି ଆଉ ସେଟଅପ୍ କରିବି, ବୁଝିପାରିଲେ? ତ ଏଇଟା ବିକ୍ରି ହେଇଥିଲେ ଆଉ ଗୋଟେ ବଡ଼ ଗାଡ଼ିଟେ କରିଥାନ୍ତି, ହେଲା। ତଥାପି ମୁଁ ଚିନ୍ତା କରି ଦେଖିଲି ଯେ ବଡ଼ ଗାଡ଼ିରେ ବେଶୀ ଖର୍ଚ୍ଚ କ'ଣ, ତ ମୋ ଛୋଟ ପିକଅପ୍ରେ ଟଙ୍କା 500 ପକେଇଲେ ଗୋଟେ କଲ୍ ହେଇଯିବ। ତ ବଡ଼ ଗାଡ଼ି ଟ୍ରକ୍ରେ ମିନିମମ୍ ଟଙ୍କା 2000 ତେଲ ପଡ଼ିବ, ଖର୍ଚ୍ଚ ଗଲା। ତ ବଡ଼ ଗାଡ଼ି ନ କରିବ ମାନେ ବଡ଼ ବଡ଼ ଜିନିଷ ନଗିଥିବ, ସାରି ପ୍ଲେଟ୍ ଅଧିକ ନଗିଥିବ, ବୁଝିଲେ? ଇନଭେଷ୍ଟ ବହୁତ କରୁଥିବ, ତ ସେତେ ମୋ କତିରେ ପଇସା ନାହିଁ, ବୁଝିଲେ ନା?
ସେଇଟା ଆମ ଛୋଟ ଜିନିଷରେ ଠିକ୍ ଅଛି, ମୋର 15,000 16,000 କଲ୍ ମିଳୁଛି। ତ ଚାରି ସାର୍ ଲଗେଇ ଦେଇଛି, ଏବେ କଲ୍ ଧାସି କଲ୍ ଯିବ, ଠାକୁରଙ୍କ ଦୟାରୁ ଭଲ କଲ୍ ଯାଉ ମୋର, ବୁଝିଲେ। ଯେବେ ମୋତେ ଟିକେ ପଇସା ପତ୍ର ବେଶୀ ହେଇଯିବ, ଭାବିଛି ଗୋଟେ ବଡ଼ ଗାଡ଼ି କରିବି, ହେଲା। କେବେ କରିବି କିଛି ନା, ଯେବେ ହାତରେ ବେଶୀ ପଇସା କରିବି, ବୁଝିପାରିଲେ। ତ ସେମାନେ ଫାଇନାଲ୍ ଆଜି ବ୍ଲଗ୍ ଶେଷ କରୁଛି, କାହିଁକି ନା ବହୁତ ଟାଇମ୍ ହେଲାଣି। ଏ ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ସେମାନେ ମୋ ଭିଡ଼ିଓଟା କେଉଁ ମାନେ କେ ଜାଗାରେ ଦେଖୁଛ, ହେଲା, ଟିକେ କମେଣ୍ଟ ମଧ୍ୟରେ ନିହାତି ଜଣେଇବେ। ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓଟା କେ କେ ଜାଗାରେ ଭାଇ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ନିହାତି କହିବେ। ତ ଏତିକି ମୁଁ ଚାହୁଁଛି, ରହୁଛି, ଦେଖା ହେବ କାଲିକି ନୂଆ ବ୍ଲଗ୍ରେ।